ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 10 ଏପ୍ରିଲ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର, 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ ଓ ପରବର୍ତ୍ତୀ 3 ଦିନ ଖରା ଓ ଗୁଳୁଗୁଳି ରାଜ୍ୟବାସୀଙ୍କୁ କଲବଲ କରିବ ବୋଲି ସୂଚନା ମିଳୁଛି। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀର ଭୟ ରହିଛି। ପଥର ବର୍ଷା ସହ ଝଡ଼ ପବନ ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଆଦି ରହିଛି। ଦ୍ୱିତୀୟ ଖବର, ଭୁବନେଶ୍ୱର, ପୁଣି ଧାରଣାରେ ବସିଲେ ପ୍ରାଥମିକ ଶିକ୍ଷକ। 2001ରୁ ଏ ପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଆଦି ଦୁଇ ଦଫା ଦାବି ନେଇ ବୁଧବାର ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟିର ସଦସ୍ୟମାନେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୃତୀୟ ଖବର, ମୋହନା, ସାରା ଦେଶରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଲୋକେ ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ସାରା ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଗଜପତି ଜିଲ୍ଲାରେ ମଧ୍ୟ ସିଲିଣ୍ଡର ଅଭାବ ଦେଖାଦେଇଛି। ଫଳରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ତନା ଘନ ଘନ ଚଢ଼ାଉ ଜାରି ରହିଛି। ଚତୁର୍ଥ ଖବର, କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତିଯିବ ଓଡ଼ିଶା। ଏବେ କାଳବୈଶାଖୀର କରାଳ ରୂପ କଲବଲ କରୁଥିବା ବେଳେ ମାତ୍ର 2 ଦିନ ପରେ ପୁଣି ପ୍ରଚଣ୍ଡ ଖରା କଲବଲ କରିବ। ଅପରାହ୍ନ ହେଲେ ଏବେ କଳାହାଣ୍ଡିଆ ହୋଇ ଘୋଟି ଆସୁଛି ମେଘ ଆଉ ପ୍ରବଳ କାଚୁଛି। କହିବାକୁ ଗଲେ ଏବେ ପାଗ ଏକ ପ୍ରକାର ଥଣ୍ଡା ରହିଅଛି, କିନ୍ତୁ ଆଗକୁ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ କରିବେ ଓଡ଼ିଶାବାସୀ। ପଞ୍ଚମ ଖବର, ଗତକାଲିଠାରୁ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ କାଲିଠାରୁ 7 ଦିନ ଧରି ପ୍ରକମ୍ପିତ ହେଉଛି ଘଟଗାଁ ମା ତାରିଣୀଙ୍କ ପୀଠ। କାଲିଠାରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ ମା ତାରିଣୀଙ୍କର 90ତମ ଚୈତି ପର୍ବ। ଚୈତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଷଷ୍ଠ ଖବର, ରାଜ୍ୟରେ ବଢ଼ୁଛି ଗ୍ୟାସ୍ ସମସ୍ୟା, ହନ୍ତସନ୍ତ ଗ୍ରାହକ। ରାଜନଗରରେ ବଢ଼ୁଛି ଗ୍ୟାସ୍ର ଯନ୍ତ୍ରଣା, ଗ୍ରାହକ ହେଉଛନ୍ତି ହନ୍ତସନ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରାଜନଗରରେ ପଡ଼ିଛି, ବଢ଼ିଯାଇଛି ଗ୍ୟାସ୍ର କଳାବଜାରୀ। ମାସ ମାସ ଧରି ଅପେକ୍ଷା କରି ମଧ୍ୟ ଲୋକ ଗ୍ୟାସ୍ ପାଉନାହାନ୍ତି। ଗ୍ୟାସ୍ ବିତରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମାନି ପାଇଁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ହିତାଧିକାରୀମାନେ। ଜଣେ କି ଦୁଇ ଜଣ ଉପଭୋକ୍ତା ନୁହେଁ, ବରଂ ହଜାର ହଜାର ଗ୍ରାହକ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପ୍ତମ ଖବର, ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍, ବାଇକ୍ ଆରୋହୀଙ୍କୁ ଘୋଷାଡ଼ି ନେଇଗଲା ଟ୍ରକ୍। ରାଜଧାନୀ ଫାୟାର ଷ୍ଟେସନ ଛକ ନିକଟରେ ଥିବା ଏକ ରାଜଧାନୀ କଲେଜ ସାମ୍ନାରେ ଘଟିଛି ଏହିଭଳି ଦୁର୍ଘଟଣା। ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଜଣେ ବାଇକ୍ ଆରୋହୀଙ୍କ ଉପରେ ମାଡ଼ି ଯାଇଥିଲା। ଟ୍ରକ୍ର ବେଗ ଏତେ ଥିଲା ଯେ ବାଇକ୍ ଆରୋହୀଙ୍କୁ କିଛି ବାଟ ଘୋଷାଡ଼ି ନେଇ ଯାଇଥିଲା। ଅଷ୍ଟମ ଖବର, ବିହାରରେ ନୀତିଶର ଯୁଗ ଅନ୍ତ ଘଟୁଛି, 15ରେ ଶପଥ ନେଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ସମ୍ଭାବନା ରହିଛି ଯେ ଆସନ୍ତା 15 ତାରିଖରେ ପାଟନାରେ ଗାନ୍ଧୀ ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏହି ନୂଆ ସରକାରରେ ନୀତିଶଙ୍କ ପୁଅ ନିଶାନ୍ତ କୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ନବମ ଖବର, କଳ୍ପକମ୍, ବିଶ୍ୱର କେତେକ ବୃହତ୍ତମ ଆଣବିକ ଶକ୍ତି ଆମେରିକା ଓ ଫ୍ରାନ୍ସ କୋଟି କୋଟି ଡଲାର ଖର୍ଚ୍ଚ କରିବା ସତ୍ତ୍ୱେ ଯାହା କରିପାରିଲେ ନାହିଁ, ତାହା ଭାରତ ଏବେ କରି ଦେଖାଇଛି। ଏପ୍ରିଲ 6ରେ ତାମିଲନାଡୁର କଳ୍ପକମଠାରେ 500 ମେଗାୱାଟର ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ପ୍ରଥମ କ୍ରିଟିକାଲିଟି ହାସଲ କରିଥିଲା, ଯାହାର ଅର୍ଥ ହେଉଛି ରିଆକ୍ଟରର ପ୍ରଥମ ଥର ପାଇଁ ଏକ ଆତ୍ମନିର୍ଭରଶୀଳ ଆଣବିକ ଶୃଙ୍ଖଳା ପ୍ରତିକ୍ରିୟା ଆରମ୍ଭ କରିଥିଲା। ଏହା ଏକ ବଡ଼ ବୈଜ୍ଞାନିକ ସଫଳତା ଓ ଚମତ୍କାର, ଯେଉଁଥିପାଇଁ ପ୍ରତ୍ୟେକ ଭାରତୀୟ ଗର୍ବିତ ହେବା ଉଚିତ। ଦଶମ ଖବର, ଇରାନ ଓ ଆମେରିକା ମଧ୍ୟରେ ହୋଇଥିବା ଅସ୍ଥାୟୀ ଅସ୍ତ୍ର ବିରତି ଏବେ ଭାଙ୍ଗିବା ଅବସ୍ଥାକୁ ଚାଲି ଆସିଛି। ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ କ୍ରମାଗତ ଭାବେ ବୋମାମାଡ଼ ଜାରି ରହିଥିବାରୁ ଇରାନ ଏହି ଚୁକ୍ତିରୁ ଓହରି ଯିବାକୁ ଧମକ ଦେଇଥିବା ଏକ ଆନ୍ତର୍ଜାତୀୟ ରିପୋର୍ଟର ସୂଚନା ମିଳିଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।